धोखा देता है, झूठ बोलता है, कोई नज़रअंदाज करता है, हमें दुख होता है। हमारा अपमान हुआ, ये सोचकर हम उदास रहते हैं और उनसे नाराज़ होते हैं। वो हमें दुख नहीं दे रहे हैं, वो खुद अंदर बहुत दुखी है। उनके दर्द को अपना ना बनाएं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେହି ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଁ, ଆଉ ଯେଉଁମାନେ ଏତେ ଦିନ ହେଲା ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ଆଜି ଆମ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ ଚ୍ୟାନେଲରେ 50K ପୁରା ହେଇଯାଇଛି। ଆଉ ଆମର 100K ହେବା ପାଇଁ ଆଉ ବେଶୀ ସମୟ ଲାଗିବନି, ଯେଉଁଟାକି ଆପଣମାନଙ୍କର ଯଦି ସପୋର୍ଟ ଆଉ ଆଶୀର୍ବାଦ ଥିବ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ତରକାରୀ ଯଦି ଅତ୍ୟଧିକ ଲୁଣ ହେଇଯାଏ, ତାହେଲେ ଆପଣମାନେ କ'ଣ କରିବେ? ତାହେଲେ ଚାଲନ୍ତୁ ଆଜି ଆମେ ତାର କିଛିଟା ଉପାୟ ଜାଣିବା।
ରାନ୍ଧିବାରେ ଯେତେ ଲୁଣ କିମ୍ବା ମସଲା ବ୍ୟବହାର ହେଉନା କାହିଁକି, ଯଦି ଲୁଣ ଠିକ୍ ନାହିଁ ତେବେ ସ୍ୱାଦ ଖରାପ ହୋଇଯାଏ ଏବଂ ଯଦି ଲୁଣ ଅଧିକ ହୋଇଯାଇଛି ତେବେ ଚିନ୍ତା କର ନାହିଁ। ଚାଲନ୍ତୁ ଦେଖିବା କିଛିଟା ଟିପ୍ସ, କେମିତି ତରକାରୀ ସ୍ୱାଦ ଠିକ୍ କରିପାରିବା। ଫାଷ୍ଟ ଉପାୟରେ, ଏହି ପରିସ୍ଥିତିରେ ଆପଣ ଦୁଇ ପ୍ରକାରର ପିଆଜ ବ୍ୟବହାର କରିପାରିବେ, ଯେଉଁଟାକି କଞ୍ଚା ପିଆଜ ନହେଲେ ଭଜା ପିଆଜ। ଯଦି କଞ୍ଚା ପିଆଜ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଦୁଇ ଖଣ୍ଡରେ କାଟି ନିଅନ୍ତୁ ଏବଂ କିଛି ସମୟ ପାଇଁ ତରକାରୀରେ ଏହାକୁ ଛାଡ଼ି ଦିଅନ୍ତୁ। ଏହା ଅଧିକ ଲୁଣକୁ ଦୂର କରିବ। ଏବଂ ଯଦି ଭଜା ପିଆଜ ଦେଉଛନ୍ତି, ତାହେଲେ ଆପଣମାନେ ଅନ୍ୟ ଏକ ପ୍ୟାନ୍ ବସେଇ ପିଆଜ ଟିକେ ଭାଜି ନିଅନ୍ତୁ। ଭାଜି ନେଇ ସାରିଲା ପରେ ସେଇ ଭଜା ପିଆଜକୁ ଆଣି ତରକାରୀରେ ଦିଅନ୍ତୁ। ତରକାରୀ ଦେଲେ ଆପଣଙ୍କର ତ ଲୁଣ ତ ବାହାରିଯିବ ବାହାରିଯିବ, ତା ସହିତ ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ସେକେଣ୍ଡ ଟିପ୍ସରେ ଆପଣମାନେ ଖଟା ଦହି ଏଥିରେ 1 ଚାମଚ ମିଶାନ୍ତୁ। ଖଟା ଦହିର ପ୍ରଭାବ ଅଧିକ ଲୁଣର ପ୍ରଭାବକୁ ହ୍ରାସ କରିଥାଏ। ଏହା ସହିତ ସ୍ୱାଦ ମଧ୍ୟ ବଢ଼ାଇଥାଏ। ଥାର୍ଡ଼ ଟିପ୍ସରେ ନହେଲେ ଆପଣମାନେ କ୍ଷୀର ମଧ୍ୟ ମିଶାଇ ପାରିବେ। କ୍ଷୀର ମିଶାଇଲେ ଏହା ଲୁଣକୁ ସନ୍ତୁଳିତ କରିଥାଏ ଏବଂ ରୋଷେଇର ସ୍ୱାଦ ମଧ୍ୟ ବଢ଼ାଇଥାଏ। ମନେ ରଖନ୍ତୁ, ଶୁଖିଲା ତରକାରୀର ଲୁଣିଆ ସ୍ୱାଦ କମାଇବାରେ କ୍ଷୀର ଅତ୍ୟନ୍ତ ପ୍ରଭାବଶାଳୀ। ତରକାରୀରେ ସିଝା କ୍ଷୀର ଢାଳନ୍ତୁ ଏବଂ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ନ୍ତୁ। ଫୋର୍ ଉପାୟରେ ନହେଲେ ଆପଣମାନେ ଏକ ଆଳୁ ନିଅନ୍ତୁ, ତାକୁ ଧୋଇ ତରକାରୀରେ ମିଶାନ୍ତୁ। ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏମିତି କଲେ ତରକାରୀର ସ୍ୱାଦ ଠିକ୍ ହେଇଯିବ। ଫାଇଭରେ ନହେଲେ ଆପଣମାନେ ଅଟା ଗୋଳା କିମ୍ବା ମଇଦା ଗୋଳା ବଲ୍ ଭଳି ତିଆରି କରି ତରକାରୀରେ ମିଶାନ୍ତୁ। ସାଧାରଣତଃ ଦୁଇ କିମ୍ବା ତିନୋଟି ବଲ୍ ଯଥେଷ୍ଟ। ତରକାରୀ ଖାଇବା ପୂର୍ବରୁ ସେହି ବଲ୍ ଗୁଡ଼ିକୁ ବାହାର କରିଦେବେ। ସିକ୍ସ ଉପାୟରେ ନହେଲେ ଆପଣମାନେ ଫ୍ରେଶ୍ କ୍ରିମ୍କୁ ତରକାରୀରେ ମିଶାଇ ପାରିବେ। ସେଭେନ୍ ଉପାୟରେ ନହେଲେ ଆପଣମାନେ 1 ଚାମଚ ଭିନେଗାରକୁ 2 ଚାମଚ ଚିନି ସହିତ ମିଶାଇ ତରକାରୀରେ ଦେଇପାରିବେ। ନହେଲେ ଆପଣମାନେ 1 ଚାମଚ ଚିନି ଏବଂ 1 ଚାମଚ ଭିନେଗାର ମଧ୍ୟ ଦେଇପାରିବେ। ତରକାରୀରେ ଖଟା ମିଠାର ସ୍ୱାଦ ମିଶାଇଲେ ସ୍ୱାଦ ସନ୍ତୁଳିତ ହେଇଯିବ ତରକାରୀର। ଏଇଟ୍ ଉପାୟରେ ନହେଲେ ଆପଣମାନେ ତରକାରୀରେ ଲେମ୍ବୁ ରସ ଦେଇପାରିବେ। ଲାଷ୍ଟ ଉପାୟରେ ନହେଲେ ଆପଣମାନେ ବ୍ରେଡ଼ରୁ 2ରୁ 3 ଖଣ୍ଡ ପକାଇ ଦିଅନ୍ତୁ ତରକାରୀରେ। ଏହାକୁ ଏମିତି କିଛି ସମୟ ପକାଇ ଛାଡ଼ି ଦିଅନ୍ତୁ। ତାପରେ ବ୍ରେଡ଼କୁ ବାହାର କରିଦିଅନ୍ତୁ। ଦେଖିବେ ଆପଣଙ୍କର ତରକାରୀର ସ୍ୱାଦ ଠିକ୍ ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଏହି ଉପାୟ ଗୁଡ଼ିକ ଜାଣି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
Been so long.